ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କହି ରଖୁଛି। ଏଠି ମୁଁ କିଛି ମଟର ଆଉ ଆଳୁକୁ ସିଝେଇ ରଖିଛି। ଏଠି ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ଏଠି ମୁଁ ଜିରା, ଟମାଟୋ, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ କିଛି ଅଦା ଦେଇ ୟାକୁ ପେଷ୍ଟ କରିକି ରଖିଛି। ଏଥିରେ ମୁଁ ୟୁଜ୍ କରୁଛି ହଳଦୀ powder, red chilli powder, salt, କିଛି ଜିରା, କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଗରମ ମସଲା ଆଉ ଏଠି କିଛି ତେଜପତ୍ର। ଆସନ୍ତୁ ପ୍ରସ୍ତୁତ କରିବା ଆଳୁ ମଟର ତରକାରୀ। ଏବେ ଆମେ ପ୍ରସ୍ତୁତ କରିବା ଆଳୁ ମଟର ତରକାରୀ। ପ୍ରଥମେ ଗ୍ୟାସ୍ ଅନ୍ କରିବା। କଡ଼େଇ ଆମର ଟିକେ ତାତିଗଲା ପରେ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଉଛି ଆଉ କିଛି ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ଦୁଇଟି ତେଜପତ୍ର ନେଇଥିଲି, ତାକୁ ଦେଇଦେଉଛି। ଆକୁ ଭଲ ଭାବରେ ଟିକେ ଖେଳେଇ ଦେବା। ତାପରେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି, ତାକୁ ଏବେ ଦେଇଦେବା। ତେଲରେ ରେଡ଼୍ ଚିଲି ପାଉଡ଼ର ଦେବାରୁ ଆମର ତରକାରୀ ବହୁତ କଲରଫୁଲ୍ ହୁଏ। ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଭଲ ଭାବରେ ଟିକେ କଷିବା। ଆପଣଙ୍କ ତରକାରୀ ଯଦି ମୋଟା କରିବା ପାଇଁ ଚାହୁଁଛନ୍ତି, ଏଥିରେ କିଛି ବେସନ ଦେଇପାରନ୍ତି। ମୁଁ ବି ଏଥିରେ କିଛି ବେସନ ଦେଉଛି, ବେଶୀ ନୁହେଁ। ଆପଣ ଏଥିରେ ଗୋଟେ ଚାମଚ ବେସନ ଦେଇଦେବେ, ଯାହାଫଳରେ କି ତରକାରୀ ଆପଣଙ୍କର ବହୁତ ବହଳିଆ ହେବ, କାରଣ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ବାଟିଥିଲେ, ସେଥିରେ କିଛି ପାଣି ଆମେ ସେଥିରେ ଦେବା ଆଉ ଏବେ ମସଲାକୁ ଭଲ ଭାବରେ କିଛି ସମୟ କଷିବା। ମସଲାକୁ ଏମିତି ମଝିରେ ମଝିରେ ଆପଣ ଚଲାଉଥିବେ, ନହେଲେ ସେ ଲାଗିଯାଇପାରେ। ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ମଟର ଆଉ ଆଳୁକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଆଳୁକୁ ଟିକେ ହାତରେ ଏମିତି ପ୍ରେସ୍ କରିକି ଦେବେ। ମୁଁ ଏଠି ଦୁଇଟି ଆଳୁ ନେଇଥିଲି। ମୁଁ ଏହାକୁ ଦୁଇ ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କ ପରିବାରରେ ଯଦି ଲୋକ ସଂଖ୍ୟା ଅଧିକା ଥିବ, ଆପଣ ଅଧିକା ବି କରିପାରିବେ। ଏବେ ଆମେ ମଟରକୁ ଦେଇଦେବା। ଆକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ ଅଳ୍ପ କିଛି ପାଣି ଦେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିବା। ଆପଣ ଆକୁ ସାଇବାବାଙ୍କ ବାରରେ ହେଉ କିମ୍ବା ସୋମବାରରେ ହେଉ, ଯେକୌଣସି ବାରରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଆର ମଜା ନେଇପାରିବେ।
ଏଥିରେ ଆମେ ଅଳ୍ପ କିଛି ଧନିଆ ପାଉଡ଼ର ଦେବା, ଆଉ କିଛି ଜିରା ପାଉଡ଼ର, ଆଉ କିଛି ଗରମ ମସଲା ପାଉଡ଼ର। ଏ ଗରମ ମସଲା ମୁଁ ନିଜେ ଘରେ ପ୍ରସ୍ତୁତ କରିଛି। ଆପଣ ଯଦି ଏହା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଏହାର ରେସିପି ଆପଣମାନଙ୍କୁ ସେୟାର କରିବି। ଆମେ ଏଥିରେ ଆଉ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ପୂଜା ବ୍ରତରେ ଯେକୌଣସି ରୁଟି କିମ୍ବା ଭାତ କିମ୍ବା ଖିଚୁଡ଼ି, ଯେଉଁଥିରେ ଆପଣ ଖାଇପାରିବେ। ମୋ ପାଖରେ ତ ଧନିଆ ପତ୍ର ଆଭେଲେବୁଲ୍ ନାହିଁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ୟା ଉପରେ କିଛି ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି ଦେଇଦେବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ। ଦେଖନ୍ତୁ, ଆମର ତ ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆକୁ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଗୋଟେ ଜାଗାକୁ ଖୋଲି ଦେଇଛି। ଆକୁ ଆପଣ ଏମିତି ସର୍ଭ କରିକି ବି ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଆଳୁ ମଟର ତରକାରୀ କିପରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ନିହାତି ଘରେ ପ୍ରସ୍ତୁତ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ଆପଣମାନେ ମୋ ରେସିପିକୁ ନିହାତି ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରନ୍ତୁ। ରହୁଛି, ନମସ୍କାର।